ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ରବିବାର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଗତ ସପ୍ତାହରେ ଯେଉଁ ଯେଉଁ ପ୍ରଶ୍ନ ଗୁଡ଼ିକ ପଚାରିଥିଲେ ସେ ପ୍ରଶ୍ନର ଉତ୍ତର ଆଜିର ଅଧ୍ୟାୟରେ ଦିଆଯିବ। ଯେଉଁମାନେ ଏ କାର୍ଯ୍ୟକ୍ରମରେ ସ୍ଥାନ ପାଇବାକୁ ଚାହୁଁଛନ୍ତି ସେମାନେ ଆଜିର କମେଣ୍ଟ ବକ୍ସରେ ନିଜ ନିଜର ପ୍ରଶ୍ନ ଗୁଡ଼ିକ ଦିଅନ୍ତୁ। ପ୍ରଶ୍ନ ଗୁଡ଼ିକ ବିଶେଷ କରି ଜନ୍ମ ରାଶି ନକ୍ଷତ୍ର ସମ୍ପର୍କୀୟ ହୋଇଥିବା ଦରକାର, ଜନ୍ମ ଲଗ୍ନ ସମ୍ପର୍କିତ ହୋଇଥିବା ଦରକାର ଏବଂ ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ କିଛି ପ୍ରଶ୍ନ ହୋଇଥିବା ଦରକାର ଏବଂ ଆପଣଙ୍କ ଜାତକରେ ଗ୍ରହମାନଙ୍କର ସ୍ଥିତି ଯାହା ରହିଛି ସେଗୁଡ଼ିକୁ ମଧ୍ୟ ଆପଣଙ୍କର ପ୍ରଶ୍ନ ସହିତ କମେଣ୍ଟ ବକ୍ସରେ ଲେଖିବେ ଏବଂ ଗୋଟେ ଯୋଡ଼େ ପ୍ରଶ୍ନ ପଚାରିବେ। ଏବଂ ଯେଉଁମାନେ ଥରେ ଦୁଇଥର ପ୍ରଶ୍ନର ଉତ୍ତର ପାଇଛନ୍ତି ସେମାନେ କିଛି ଦିନ ବ୍ୟବଧାନରେ ପ୍ରଶ୍ନ ଗୁଡ଼ିକ ପଚାରନ୍ତୁ, ନିଶ୍ଚିତ ପକ୍ଷେ ଆପଣଙ୍କର ପ୍ରଶ୍ନର ଉତ୍ତର ଦିଆଯିବ। ଯେଉଁମାନେ ଜନ୍ମ ସମୟ ତାରିଖକୁ ନେଇ ପ୍ରଶ୍ନ ପଚାରୁଛନ୍ତି, ବିଶେଷ କରି ଏ କାର୍ଯ୍ୟକ୍ରମରେ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ପ୍ରାୟତଃ ଦିଆଯାଉ ନାହିଁ। ତେଣୁ ସେଥିପାଇଁ ଆପଣ ନିଜର ଗ୍ରହମାନଙ୍କର ସ୍ଥିତି ପ୍ରତ୍ୟେକ ଭାବରେ ଯାହା ରହିଛି ଲେଖିବାକୁ ନିଶ୍ଚିତ ପକାଇବାକୁ ପଡ଼ିବ। ଏବଂ ଆଜିର କାର୍ଯ୍ୟକ୍ରମରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣ ପଚାରିବେ, ଆସନ୍ତା ରବିବାର ଦିନ ସେ ପ୍ରଶ୍ନ ଗୁଡ଼ିକର ଉତ୍ତର ନିଶ୍ଚିତ ପ୍ରକାରେ ଆପଣମାନେ ପାଇବେ। ଆସନ୍ତୁ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଆରମ୍ଭ କରିବା। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ। ଏକ ସୁନ୍ଦର ପ୍ରଶ୍ନ ରହିଛି ଯାହା ହେଉଛି ପ୍ରିୟାଂଶୀ ପ୍ରଜ୍ଞାଙ୍କର। ସେ ପଚାରିଛନ୍ତି, ତାଙ୍କର ହେଉଛି କନ୍ୟା ରାଶି ଏବଂ ସପ୍ତମ ଘରେ ବୃହସ୍ପତି ଶନି ଥିଲେ ମ୍ୟାରେଜ ଜଲ୍ଦି ହେବା ପାଇଁ କେଉଁ ଉପାୟ କରିବା ଦରକାର କୁହନ୍ତୁ। ନିଶ୍ଚିତ ପ୍ରକାରେ ଯଦି ଗୋଟେ ଝିଅର ଜାତକର ସପ୍ତମ ଭାବରେ ବୃହସ୍ପତି ବସନ୍ତି, ଏହା ହେଉଛି ବିବାହ କାରକ ଗ୍ରହ। ବିବାହକୁ ବୃହସ୍ପତି ବିଳମ୍ବିତ କରାନ୍ତି ଏବଂ ଶନିଦେବ ମଧ୍ୟ ସପ୍ତମ ଭାବରେ ବସିଲେ ବିବାହକୁ ମଧ୍ୟ ବିଳମ୍ବିତ କରାନ୍ତି। ସେଥିପାଇଁ ଆପଣ ଗୋଟେ ପ୍ରତିକାର କରନ୍ତୁ। ଯଦି ପାରିବେ ଗୁରୁବାର ବ୍ରତ ଗୋଟେ ରହିଛି, ନିଜର ପୁରୋହିତଙ୍କର ପରାମର୍ଶ ନେଇ ଆପଣ ଆରମ୍ଭ କରନ୍ତୁ ଶୁକ୍ଳପକ୍ଷ ଗୁରୁବାର ଦିନଠାରୁ। ଏହା ସହିତ ପ୍ରତ୍ୟେକ ଗୁରୁବାର ଦିନ ଶିବ ମନ୍ଦିରରେ କେଶର କିମ୍ବା ହଳଦୀ ମିଶ୍ରିତ କ୍ଷୀର ଯଦି ଶିବଙ୍କୁ ଅର୍ପଣ କରୁଛନ୍ତି ତାହେଲେ କିଛି କିଛି ଶୁଭଫଳ ନିଶ୍ଚିତ ପ୍ରକାର ମିଳିବ। ଏବଂ ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ୍ୟ ଦିଅନ୍ତୁ ପ୍ରାତଃ ସମୟରେ ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ନିୟମିତ ଭାବେ ପାଠ କରନ୍ତୁ। ହଳଦୀ ଲଗାଇ କିମ୍ବା ସ୍ନାନ ଜଳରେ ହଳଦୀ ପକାଇ ପ୍ରତ୍ୟେକ ଗୁରୁବାର ଦିନ ସ୍ନାନ କରନ୍ତୁ, ଦେଖିବେ ନିଶ୍ଚିତ ପ୍ରକାରେ ଶୁଭଫଳ କିଛି ନା କିଛି ମିଳିବ। ଏବେ ଦ୍ୱିତୀୟ ପ୍ରଶ୍ନ ନେବା। ଦ୍ୱିତୀୟ ପ୍ରଶ୍ନ ପଚାରୁଛନ୍ତି ସନ୍ଧ୍ୟା ରାଣୀ ଶ୍ରୀ। ସେ ପଚାରୁଛନ୍ତି, ସାର୍ ପ୍ରଣାମ, ରାଶି ବୃଷ, ଲଗ୍ନ ଧନୁ, ମୃଗଶିରା ନକ୍ଷତ୍ର, ବୃଷ ରାଶି ମୃଗଶିରା ନକ୍ଷତ୍ର, ଜନ୍ମ ମୋର ବିବାହ କେଉଁ ଦିଗରେ ହେବ? ସନ୍ଧ୍ୟାଶ୍ରୀ ମ୍ୟାଡ଼ାମଙ୍କର ଯଦି ପ୍ରଶ୍ନର ଉତ୍ତର ଦେବା, ବିବାହ ବିଶେଷ କରି ତାଙ୍କର ଯେହେତୁ ଲଗ୍ନ ରହିଛି ଧନୁ ଲଗ୍ନ, ନିଶ୍ଚିତ ପ୍ରକାରେ ତାଙ୍କର ଲଗ୍ନ ଅନୁସାରେ ବିବାହର ଦିଗ ଯଦି ଦେଖିବା, ବିବାହର ଦିଗ ଉତ୍ତର ଦିଗ କିମ୍ବା ଉତ୍ତର ପୂର୍ବ ଦିଗରେ ଅଧିକ ସମ୍ଭାବନା ରହିଛି ବିବାହ ହେବା ପାଇଁ। ଏବେ ତୃତୀୟ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ସନ୍ତୋଷ ସାହୁ। ସେ ଶାଶ୍ୱତୀ ସାହୁଙ୍କ ପାଇଁ ପଚାରିଛନ୍ତି। ତାଙ୍କର ଲଗ୍ନ ହେଉଛି ବିଛା, ରାଶି ମକର, ଶ୍ରବଣା ମକର 22/10 ଲେଖିଛନ୍ତି। ଗ୍ରହମାନଙ୍କର ସ୍ଥିତି ଲେଖିଛନ୍ତି। ଲଗ୍ନର ଦ୍ୱିତୀୟ ଭାବରେ ବିଛା ଲଗ୍ନର ଦ୍ୱିତୀୟ ଭାବରେ ରାହୁ, ତୃତୀୟରେ ଶନି ଚନ୍ଦ୍ର, ଅଷ୍ଟମରେ କେତୁ, ନବମରେ ଶୁକ୍ର, ଦଶମରେ ବୁଧ ବୃହସ୍ପତି, ଏକାଦଶରେ ମଙ୍ଗଳ ରବି। ସେ ପ୍ରଶ୍ନ ପଚାରିଛନ୍ତି ବିବାହ କେବେ ହେବ, ପ୍ରେମ ବିବାହ ନା ଆରେଞ୍ଜ ବିବାହ ହେବ? ନିଶ୍ଚିତ ପ୍ରକାରେ ଆପଣଙ୍କର ଜନ୍ମ ଜାତକରେ ଯଦି ଦେଖିବା, ପଞ୍ଚମ ଭାବକୁ ଶନିଙ୍କର ପ୍ରଭାବ ରହିଛି ଏବଂ ଶନି ଚନ୍ଦ୍ରଙ୍କର ଯୋଗ ରହି ବିଷ ଯୋଗ ସୃଷ୍ଟି ରହିଛି, ଯାହାଫଳରେ ଲଭ୍ କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଆସିବ ସଫଳତା ପାଇବା ପାଇଁ। ତେଣୁ ଏସବୁ ଗ୍ରହ ସ୍ଥିତି ଯାହା ବି ଆପଣ ଦେଇଛନ୍ତି, ବେସିକାଲି ଆମେ ଯଦି ଦେଖିବା ଆରେଞ୍ଜ ମ୍ୟାରେଜର ଯୋଗ ଅଧିକ ରହିଛି। ଏବଂ ବିବାହର ଯେଉଁ ସମୟ ଆପଣ ଲେଖିଛନ୍ତି, ଆପଣଙ୍କର ରାଶି ପାଇଁ ଏବେ ପ୍ରାୟତଃ ଗୁରୁଶୁଦ୍ଧି ନାହିଁ। ତେଣୁ ବିବାହର ଯୋଗ ଯଦି ଦେଖିବା, 21 ଏବଂ 22 ମସିହାରେ ବିବାହର ଯୋଗ କିଛି ଅଧିକ ରହିଛି ଏବଂ କିଛି ବିଳମ୍ବିତ ଯେଉଁ ବିବାହର ଯୋଗ ମଧ୍ୟ ରହିଛି। ତେଣୁ ଧୈର୍ଯ୍ୟ ରଖି ସମୟକୁ ଅପେକ୍ଷା କରନ୍ତୁ। ଆଗାମୀ ଦିନରେ 2020 ଶେଷ, 21 ମସିହା ଏବଂ ସମ୍ପୂର୍ଣ୍ଣ ଏବଂ 22 ମସିହାରେ ବିବାହର ଯୋଗ ରହୁଛି। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ଲିଲି ମହାନ୍ତି ପଚାରୁଛନ୍ତି। ସେ ବୋଧେ ତାଙ୍କ ଭାଇ କି ହଜବ୍ୟାଣ୍ଡଙ୍କ ପାଇଁ ଲେଖିନାହାନ୍ତି, ଅଜିତ ମହାନ୍ତିଙ୍କ ପାଇଁ ପଚାରିଛନ୍ତି। ତାଙ୍କର ବି ଆଗରୁ ଥରେ ପ୍ରଶ୍ନର ଉତ୍ତର ଦିଆଯାଇଥିଲା। କର୍କଟ ରାଶି ସେ ଲେଖିଛନ୍ତି, ବିଛା ଲଗ୍ନ ଏବଂ ଲଗ୍ନରେ ସେ ଲେଖିଛନ୍ତି।
ଶନି ବସିଛନ୍ତି, ତୃତୀୟରେ ବୁଧ, ବୃହସ୍ପତି, ରବି ରହିଛନ୍ତି, ପଞ୍ଚମରେ ମଙ୍ଗଳ ଶୁକ୍ର ବସିଛନ୍ତି, ଷଷ୍ଠରେ ରାହୁ ବସିଛନ୍ତି, ନବମରେ ଚନ୍ଦ୍ର ବସିଛନ୍ତି, ଦ୍ୱାଦଶରେ କେତୁ ବସିଛନ୍ତି। ମୋର ଜବ୍ କିପରି ରହିବ? ମୁଁ ପ୍ରାଇଭେଟ୍ ସେକ୍ଟରରେ ଜବ୍ କରୁଛି, ମୋର ଫ୍ୟୁଚର୍ କେମିତି ରହିବ ଟିକେ କହିବେ। ମୋ ଜାତକରେ ପୁତ୍ର ସନ୍ତାନ ଯୋଗ ଅଛି କି ନାହିଁ ସେ ବିଷୟରେ ମଧ୍ୟ ପଚାରିଛନ୍ତି। ଯଦି ଦେଖିବା ଆପଣଙ୍କର ଲଗ୍ନ ହେଉଛି ବିଛା ଲଗ୍ନ, ଲଗ୍ନରେ ଶନି ବସିଛନ୍ତି। ନିଶ୍ଚିତ ପ୍ରକାରେ ଆପଣଙ୍କର ଯଦି ଦେଖିବା ଭାଗ୍ୟାଧିପତି ଭାଗ୍ୟ ସ୍ଥାନରେ ରହିଛନ୍ତି, ଏହା ଏକ ଶୁଭ ଯୋଗ, ଯାହାକି ପ୍ରତ୍ୟେକ କ୍ଷେତ୍ରରେ ଭାଗ୍ୟ କିଛି ନା କିଛି ଆପଣଙ୍କର ସପୋର୍ଟିଭ ରହିବ। କିନ୍ତୁ କର୍ମକ୍ଷେତ୍ରରେ କିଛି ଅସ୍ଥିରତା ଲାଗି ରହିବ, କର୍ମକୁ ନେଇ କିଛି କିଛି ସମସ୍ୟା ଲାଗି ରହିବ ପ୍ରାୟତଃ କିଛି କିଛି ସମୟ। ଏବଂ ଯେଉଁଟା ଲେଖିଛନ୍ତି ଆପଣଙ୍କର ଫ୍ୟୁଚର କେମିତି ରହିବ, ଫ୍ୟୁଚର ଯେଉଁଟା ମୁଁ କହିଲି ଫ୍ୟୁଚର ପ୍ରାୟତଃ ଭଲ ରହିବ। କିନ୍ତୁ ଜନ୍ମକୁଣ୍ଡଳୀରେ ଯେହେତୁ ବୃହସ୍ପତି ଅର୍ଥକାରକ ଗ୍ରହ, ସିଏ ଜନ୍ମକୁଣ୍ଡଳୀରେ ପ୍ରାୟତଃ ଯଦି ଦେଖିବା ନୀଚ ଅବସ୍ଥାରେ ରହିଛନ୍ତି, ତେଣୁ କିଛି କିଛି କମି ପରିଲକ୍ଷିତ ମଝିରେ ମଝିରେ ହୋଇପାରେ। ଏହା ସହିତ ଆପଣ ଯେଉଁ ଲେଖିଛନ୍ତି ପୁତ୍ର ସନ୍ତାନ ଯୋଗ ଯେଉଁ ଲେଖିଛନ୍ତି, ସନ୍ତାନ ବିଚାର ଦୁଇଟି ଜାତକକୁ ନେଇ କରାଯାଏ, ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଜାତକକୁ ନେଇ କରାଯାଏ। ଆପଣଙ୍କ ଜନ୍ମ ଜାତକରେ ଯଦି ଦେଖିବା ସନ୍ତାନର କାରକ ଗ୍ରହ ବୃହସ୍ପତି, ଯାହାକି ପୁତ୍ର କାରକ ଗ୍ରହ, ସେ ବି ନୀଚ ଅବସ୍ଥାରେ ରହିଛନ୍ତି। ତେଣୁ ପ୍ରାୟତଃ କିଛି କିଛି ସମସ୍ୟା ରହିଛି ପୁତ୍ର ସନ୍ତାନକୁ ନେଇ। ତେଣୁ ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କ ଜାତକ ଦେଖିଲେ ହିଁ ଜଣାପଡ଼ିବ ଆପଣଙ୍କର କେଉଁ ସନ୍ତାନର ଯୋଗ ଅଧିକ ରହୁଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଉମାକାନ୍ତ ନାୟକ ପଚାରିଛନ୍ତି। ସେ ପଚାରିଛନ୍ତି, ସାର୍ ନମସ୍କାର, ରାଶି ହେଉଛି ତାଙ୍କର 3/1, କୃତ୍ତିକା ନକ୍ଷତ୍ର, ମେଷ ରାଶି, ଲଗ୍ନ ହେଉଛି ବିଛା, ଦ୍ୱିତୀୟ ଘରେ ରାହୁ, ତୃତୀୟ ଘରେ ଶନି, ଷଷ୍ଠ ଘରେ ଚନ୍ଦ୍ର, ଅଷ୍ଟମରେ ମଙ୍ଗଳ, କେତୁ, ଏକାଦଶରେ ଶୁକ୍ର, ବୃହସ୍ପତି, ରବି, ବୁଧ। ସାର୍ ମୋର ଜବ୍ କେବେ ହେବ, ଗଭର୍ଣ୍ଣମେଣ୍ଟ ଚାକିରି ମିଳିବ କି ନାହିଁ, ଫ୍ୟୁଚର ଲାଇଫ୍ କେମିତି ରହିବ? ଉମାକାନ୍ତ ବାବୁ, ଆପଣଙ୍କର ଜନ୍ମ ଲଗ୍ନ ହେଉଛି ବିଛା ଲଗ୍ନ। ନିଶ୍ଚିତ ପ୍ରକାରେ ଆପଣଙ୍କର ଲାଇଫ୍ ଯଦି କହିବା କିଛି ନା କିଛି ଷ୍ଟ୍ରଗଲ୍ ରହିବ, କାରଣ ଲଗ୍ନାଧିପତି ଜନ୍ମକୁଣ୍ଡଳୀର ଅଷ୍ଟମ ଭାବରେ ରହିଛି ଏବଂ ଭାଗ୍ୟାଧିପତି ତ୍ରିକ ଭାବରେ ଷଷ୍ଠ ଭାବରେ ରହିଛି। ଏହା ସୂଚାଉଛି ଯେ ଭାଗ୍ୟ ପ୍ରାପ୍ତି ପାଇଁ ସବୁବେଳେ କିଛି ନା କିଛି ସମସ୍ୟା ଆସିବ ବା ବିଳମ୍ବରେ କାର୍ଯ୍ୟଗୁଡ଼ିକ ହେବ, ଭାଗ୍ୟ ବିଳମ୍ବରେ ଆପଣଙ୍କୁ ସପୋର୍ଟିଭ ରହିବ। ଲଗ୍ନାଧିପତି ଯେହେତୁ ଆପଣଙ୍କର ମଧ୍ୟ ତ୍ରିକ ଭାବରେ ରହିଛି, ତେଣୁ ଯେତେ ଗୁଡ଼ିଏ ରାଜଯୋଗ ରହିଲେ ମଧ୍ୟ ଆପଣଙ୍କୁ ସେ ଦିଗରେ ସଫଳତା କିଛି କମି ରହିବ। ଏବଂ ଆପଣ ଲେଖିଛନ୍ତି ଯେଉଁ ଲେଖିଛନ୍ତି ଜବ୍ କେବେ ହେବ, ଗଭର୍ଣ୍ଣମେଣ୍ଟ ଜବ୍, ଗଭର୍ଣ୍ଣମେଣ୍ଟର ଯୋଗ ଦେଖିବା ଯଦି କାରକ ଗ୍ରହ ରବିଙ୍କର ସ୍ଥିତି ଅତି ଉତ୍ତମ ରହିଛି, ଗଭର୍ଣ୍ଣମେଣ୍ଟର ଯୋଗ ବହୁତ ଭଲ ରହିଛି, ଚାକିରିର ଯୋଗ ମଧ୍ୟ ଆପଣଙ୍କର ରହିଛି। କିନ୍ତୁ ଲଗ୍ନ ଯେହେତୁ ଦୁର୍ବଳ ରହିଛି, ଭାଗ୍ୟାଧିପତି ଯେହେତୁ ଦୁର୍ବଳ ରହିଛି, ହୁଏତ ସେଥିରୁ ଆପଣଙ୍କୁ ସଫଳତା ମଧ୍ୟ ମିଳିନପାରେ। କିନ୍ତୁ ଆପଣ ପ୍ରତ୍ୟେକ ଦିନ କିଛି କିଛି ସୂର୍ଯ୍ୟଙ୍କ ଉପାସନା କରନ୍ତୁ ଏବଂ ମଙ୍ଗଳ ଯେହେତୁ ଆପଣଙ୍କର ଖରାପ ରହିଛି, ହନୁମାନ ଚାଳିଶା ନିୟମିତ ଭାବେ ପାଠ କରନ୍ତୁ ଏବଂ ହନୁମାନ ମନ୍ଦିରରେ ହନୁମାନଙ୍କୁ ନିୟମିତ ଭାବେ ଦର୍ଶନ କରନ୍ତୁ। ଦେଖିବେ କିଛି କିଛି ଶୁଭ ଫଳ ନିଶ୍ଚିତ ପ୍ରକାରେ ଆପଣଙ୍କୁ ମିଳିବ। ଜବ୍ର ଯୋଗ ଯଦି ଦେଖିବା ପ୍ରାୟତଃ 2020 ମସିହା ଫେବୃଆରୀ ମାସ ପରଠାରୁ 2022 ମସିହା ଜୁଲାଇ ମାସ ପର୍ଯ୍ୟନ୍ତ ଜବ୍ର ଯୋଗ ରହୁଛି। ଏହି ସମୟରେ ଆପଣଙ୍କୁ ନିଶ୍ଚିତ ପ୍ରକାରେ ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଯାହା ବି ମୁଁ କହିଲି ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଏତେ ଗୁଡ଼ିଏ ଯୋଗ ଥିଲେ ମଧ୍ୟ ଯେହେତୁ ଲଗ୍ନାଧିପତି ଦୁର୍ବଳ, ଭାଗ୍ୟାଧିପତି ଦୁର୍ବଳ ରହୁଛି, ତେଣୁ କିଛି ଷ୍ଟ୍ରଗଲ୍ ରହିବ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ପ୍ରାପ୍ତି ପାଇଁ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରିଛନ୍ତି ଭୋଜରାଜ ପାତ୍ର। ଭୋଜରାଜ ପାତ୍ର ପଚାରିଛନ୍ତି, ସାର୍ ନମସ୍କାର, ମୋର ଏଜ୍ ହେଉଛି 29 ବର୍ଷ, ତାଙ୍କର ବୟସ ହେଲାଣି 6 ମାସ, ପୂର୍ବଷାଢ଼ା ଧନୁ ତାଙ୍କର ରାଶି, ତାଙ୍କର ହେଉଛି ମକର ଲଗ୍ନ। ଲଗ୍ନରେ ସେ ଲେଖିଛନ୍ତି ରାହୁ ବସିଛନ୍ତି, ଚତୁର୍ଥ ଘରେ ମଙ୍ଗଳ ବସିଛନ୍ତି ଏବଂ ପଞ୍ଚମରେ ଶୁକ୍ର, ଷଷ୍ଠରେ ରବି, ବୁଧ, ବୃହସ୍ପତି ବସିଛନ୍ତି, ସପ୍ତମ ଘରେ କେତୁ ବସିଛନ୍ତି, ଦ୍ୱାଦଶରେ ଶନି ବସିଛନ୍ତି। ବିବାହ କେବେ ଏବଂ କେଉଁ ଦିଗରେ ହେବ, ବିବାହର ଜୀବନସାଥୀ କିପରି ରହିବ, ଲେଖିଛନ୍ତି ଭୋଜରାଜ ପାତ୍ର। ତେଣୁ ଭୋଜରାଜ ପାତ୍ର, ଆପଣଙ୍କର ଲଗ୍ନରେ ରାହୁ ଯେହେତୁ ବସିଛନ୍ତି, ସପ୍ତମରେ କେତୁ ବସିଛନ୍ତି ଏବଂ ଆପଣଙ୍କର ଯଦି ଦେଖିବା ଦ୍ୱାଦଶ ଭାବରେ ଶନି ଏବଂ ଚନ୍ଦ୍ରଙ୍କର ଯୋଗ ବିଶ୍ୱ ଯୋଗ ସୃଷ୍ଟି ହୋଇଛି। ଏହା ଫଳରେ ସପ୍ତମାଧିପତି ବ୍ୟୟ ଭାବରେ ରହୁଛି ଏବଂ ସପ୍ତମ ସ୍ଥାନରେ କେତୁ ଏବଂ ରାହୁଙ୍କ ପ୍ରଭାବ ରହୁଥିବାରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଝିରେ ମଝିରେ ମତ ପାର୍ଥକ୍ୟ ପ୍ରାୟତଃ ସମୟ ସମୟ ଲାଗି ରହିବ ବିବାହ ହେଲା ପରେ। ଏବଂ ବିବାହ କିଛି ବିଳମ୍ବିତ ଯୋଗ ରହିଛି। ଯଦି ବିବାହ ଲେଖିଛନ୍ତି କେବେ ହେବ, ମାନେ ବିବାହର ଯୋଗ ଏ ଜନ୍ମ ଜାତକରେ, କାରଣ ସପ୍ତମାଧିପତି ବ୍ୟସ୍ତ ହୋଇଛନ୍ତି, ଶନିଙ୍କ ସମ୍ପୂର୍ଣ୍ଣ ରୂପେ ପ୍ରଭାବ ଆପଣଙ୍କର କୁଟୁମ୍ବ ଭାବକୁ ପଡ଼ୁଥିବାରୁ ଏସବୁ ସ୍ଥିତିକୁ ବିଚାର କଲେ ବାହାଘର କିଛି ବିଳମ୍ବିତ ହେବ ବା ଅନେକ ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବାହାଘର ହେବ। ଏବଂ ବିବାହର ଦିଗ ଯେଉଁ ଲେଖିଛନ୍ତି, ଆପଣଙ୍କର ବିବାହ ଦିଗ ଦୁଇଟା ଦିଗ ଅଧିକ ଫେଭରେବୁଲ୍ ରହିଛି, ଯେଉଁଟାକି ଉତ୍ତର ପଶ୍ଚିମ ଦିଗ ଘରଠାରୁ କିମ୍ବା ଦକ୍ଷିଣ ଦିଗ ଅଧିକ ଫେଭରେବୁଲ୍ ରହୁଛି ବିବାହର ଦିଗ ପାଇଁ। ଏବଂ ଜୀବନସାଥୀଙ୍କର ଯେଉଁ ଜୀବନସାଥୀ ମାନେ ବୈବାହିକ ଜୀବନ କେମିତି ରହିବ, ଯେଉଁଟାକି କହିଲେ ବୈବାହିକ ଜୀବନ ଭଲ ରହିଲେ ମଧ୍ୟ ବିବାହ ପରେ ଖର୍ଚ୍ଚ ବୃଦ୍ଧି, ବ୍ୟୟ ବୃଦ୍ଧି ଅଧିକ ଲାଗି ରହିବ। କିଛି କିଛି ସମୟ ସମୟ ଉଭୟଙ୍କ ମଧ୍ୟରେ ବୁଝାମଣା ଅଭାବରୁ ମତ ପାର୍ଥକ୍ୟ ମଧ୍ୟ ଲାଗି ରହିବ। ଏବେ ଆସନ୍ତୁ ଅନ୍ୟ ଏକ ପ୍ରଶ୍ନ ନେବା। ଧରିତ୍ରୀ ନାୟକ ସେ ଲେଖିଛନ୍ତି, ତାଙ୍କର ହେଉଛି ବୃଷ ଲଗ୍ନ, ସିଂହ ରାଶି, କିନ୍ତୁ ଗ୍ରହଙ୍କର ପୋଜିସନ୍ ସେ ବି ଯାହା ଦେଇଛନ୍ତି ସେଥିରେ କିଛି ତ୍ରୁଟି ପରିଲକ୍ଷିତ ହେଉଛି। ତେଣୁ ପଚାରିଛନ୍ତି ବିବାହ କେବେ ହେବ। ଯଦି ଦେଖିବା ବିଶେଷ କରି ବୃଷ ଲଗ୍ନ ପାଇଁ ଏବଂ ସିଂହ ରାଶି ପାଇଁ, ବୃଷ ଲଗ୍ନ ପାଇଁ ଯଦି ଦେଖିବା ବିବାହର ଯୋଗ ପ୍ରାୟତଃ ନାହିଁ, କିନ୍ତୁ ଆପଣଙ୍କର ରାଶି ଅନୁସାରେ ସିଂହ ରାଶି ଅନୁସାରେ ଯେହେତୁ ଗୁରୁଶୁଦ୍ଧି ରହିଛି ବିବାହର ଯୋଗ ଏବେ ରହୁଛି। ତେଣୁ 3ଟା ବର୍ଷ ଆପଣଙ୍କର ମୁଁ କହୁଛି, ଯେଉଁଟାକି 2020 ମସିହାରେ ବିବାହ ଯୋଗ ରହୁଛି, 2022 ଏବଂ 23 ମସିହାରେ ଉଭୟ ଲଗ୍ନ ଏବଂ ଚନ୍ଦ୍ରଙ୍କ ସ୍ଥିତି ଅନୁସାରେ ବିବାହ ଯୋଗ ରହୁଛି। କିଛି ବିଳମ୍ବିତ ଯୋଗ ବିବାହ ଯୋଗ ରହିଛି, ତେଣୁ ସମୟକୁ ଅପେକ୍ଷା କରନ୍ତୁ, ନିଶ୍ଚିତ ସେ କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ପ୍ରାପ୍ତି ହେବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ସୁଚିସ୍ମିତା ବରାଳ, ତାଙ୍କ ନାମ ଲେଖିଛନ୍ତି ତୃପ୍ତିମୟୀ କବି, 13/6, ବିଶୁଦ୍ଧ ବିଛା ଲଗ୍ନ, 1ରେ କେତୁ, ମାନେ ଲଗ୍ନରେ କେତୁ ସେ ଲେଖିଛନ୍ତି, ରବି ବୁଧ ବୃହସ୍ପତି ଲେଖିଛନ୍ତି, ଲଗ୍ନର ସପ୍ତମ ଘରେ ଲେଖିଛନ୍ତି ରାହୁ ଏବଂ ଏକାଦଶ ଘରେ ମଙ୍ଗଳ ଚନ୍ଦ୍ର ଶୁକ୍ର ଏବଂ ଦ୍ୱାଦଶରେ ଶନି ଲେଖିଛନ୍ତି। ତେଣୁ ସେ ଲେଖିଛନ୍ତି, ସାର୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ ହେବ କି ନାହିଁ, ଫ୍ୟୁଚର କେମିତି ରହିବ? ଫ୍ୟୁଚର ଯଦି ଦେଖିବା ଆପଣଙ୍କର ଚନ୍ଦ୍ରମା ଯେହେତୁ ଏକାଦଶ ଭାବରେ ରହୁଛନ୍ତି ଭାଗ୍ୟାଧିପତି, ତେଣୁ ଫ୍ୟୁଚର ଦୃଷ୍ଟିରୁ ଭଲ ଫ୍ୟୁଚର ରହିଛି। ଗଭର୍ଣ୍ଣମେଣ୍ଟର ଜବ୍ ଯେଉଁ ଲେଖିଛନ୍ତି, ବିଶେଷ କରି ରବିଙ୍କର ସ୍ଥିତି ଯଦି ଦେଖିବା ଅତି ଉତ୍ତମ ରହୁଥିବା ବେଳେ କିନ୍ତୁ କର୍ମକାରକ ଗ୍ରହ ଶନି ପ୍ରାୟତଃ ଦ୍ୱାଦଶ ଭାବରେ ରହିଛନ୍ତି, ତେଣୁ ବିଳମ୍ବରେ ଆପଣଙ୍କୁ କର୍ମ କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଏବଂ କର୍ମାଧିପତି ଲାଭାଧିପତି ଯେହେତୁ ଜନ୍ମକୁଣ୍ଡଳୀର ଲଗ୍ନ ଭାବରେ ରହିଛନ୍ତି, ନିଶ୍ଚିତ ପ୍ରକାରେ ଆପଣ କର୍ମକ୍ଷେତ୍ରରୁ ଅନେକ ଗୁଡ଼ିଏ ଶୁଭଫଳ ପ୍ରାପ୍ତି କରିବେ। ଗଭର୍ଣ୍ଣମେଣ୍ଟ ଜବ୍ର ଯୋଗ ଯାହା ବି ରହିଛି ନା କାହିଁ, ତଦନୁଯାୟୀ ପ୍ରାଇଭେଟ ସର୍ଭିସର ଯୋଗ ମଧ୍ୟ ଆପଣଙ୍କ ପାଖରେ ଅଧିକ ରହିଛି। ତେଣୁ ପଢ଼ାପଢ଼ି ନିୟମିତ ଭାବେ କରନ୍ତୁ, ସେଥିରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭଫଳ ପ୍ରାପ୍ତି ହେବାର ଯୋଗ ରହିଛି। ଏବେ ଆସନ୍ତୁ ଆମେ ଯିବା ଅନ୍ୟ ଏକ ପ୍ରଶ୍ନ, ଯାହାକି ପଚାରୁଛନ୍ତି ପ୍ରକାଶ କର ପଚାରୁଛନ୍ତି, ସାର୍ ନମସ୍କାର, ମୋ ଝିଅର କୁଣ୍ଡଳୀ ହେଉଛି 22/10, ଶ୍ରବଣା ମକର ରାଶି। ସେ ଲେଖିଛନ୍ତି, ତାଙ୍କ ଗ୍ରହ ସ୍ଥିତି ଦେଇଛନ୍ତି। ଯଦି ଦେଖିବା ଲଗ୍ନ ହେଉଛି ତାଙ୍କର ମେଷ ଲଗ୍ନ, ମେଷ ଲଗ୍ନର ଦ୍ୱିତୀୟରେ କେତୁ ବସିଛନ୍ତି, ତୃତୀୟରେ ଶୁକ୍ର ବୁଧ ଲେଖିଛନ୍ତି ବସିଛନ୍ତି ଏବଂ ଚତୁର୍ଥରେ ରବି, ପଞ୍ଚମରେ ମଙ୍ଗଳ, ଷଷ୍ଠରେ ବୃହସ୍ପତି ଏବଂ ଅଷ୍ଟମରେ ରାହୁ ଏବଂ ଦଶମରେ ଶନି ଏବଂ ଦଶମରେ ଚନ୍ଦ୍ର ଏବଂ ଏକାଦଶରେ ଶନି ବସିଛନ୍ତି। ସେ ଲେଖିଛନ୍ତି ଚାକିରି ଏବଂ ମ୍ୟାରେଜ କେବେ ହେବ, ଚାକିରି କେଉଁ ଲାଇନରେ ହେବ, ଲଭ୍ ମ୍ୟାରେଜ ହେବ ନା ଆରେଞ୍ଜ ମ୍ୟାରେଜ ହେବ, ସେ ଲେଖିଛନ୍ତି। ବିଶେଷ କରି ଯଦି ଦେଖିବା ତାଙ୍କର ମ୍ୟାରେଜ କଥା ଯଦି ଦେଖିବା, ଅଷ୍ଟମ ଭାବରେ ରାହୁ ବସିଛି ଏବଂ ତାଙ୍କର ସପ୍ତମ ଭାବର ଗ୍ରହ ଯିଏକି ହେଉଛନ୍ତି ଶୁକ୍ର, ତେଣୁ ଶୁକ୍ରଙ୍କର ସ୍ଥିତି ବହୁତ ଉତ୍ତମ ରହିଛି। ଏବଂ ଗୋଟେ ଝିଅର ବୈବାହିକ ଦାମ୍ପତ୍ୟ ଜୀବନ କାରକ ଗ୍ରହ ମଧ୍ୟ ବୃହସ୍ପତି ସହିତ ମଧ୍ୟ ମଙ୍ଗଳ ଯେହେତୁ ପଞ୍ଚମରେ ବସିଛନ୍ତି ଭଲ ରହିଛି, କିନ୍ତୁ ବୃହସ୍ପତି ଯେହେତୁ ଷଷ୍ଠ ସ୍ଥାନରେ ବସିଛନ୍ତି ବିବାହର କାରକ ଗ୍ରହ, ତେଣୁ ଏ ଲଗ୍ନ ପାଇଁ ଅତ୍ୟନ୍ତ ଯୋଗକାରକ ଗ୍ରହ ହେଲେ ମଧ୍ୟ ବୃହସ୍ପତି ଯାହାକି ମେଷ ଲଗ୍ନ ପାଇଁ ଷଷ୍ଠ ସ୍ଥାନରେ ବସିଛନ୍ତି, ତେଣୁ ବିବାହ ଝିଅର ଯେହେତୁ ବୃହସ୍ପତି ବିବାହ କରାନ୍ତି, ବିବାହ କାରକ ଗ୍ରହ, ତେଣୁ ସେ କିଛି ଖରାପ ପୋଜିସନରେ ରହିଛନ୍ତି। ତେଣୁ ଅନ୍ୟାନ୍ୟ ଯଦି କିଛି ଯୋଗ ଦେଖିବା, ଯିଏକି ଆପଣଙ୍କର ରାଶି ଅନୁସାରେ ମଧ୍ୟ ଗ୍ରହମାନଙ୍କର ସ୍ଥିତି କିଛି ଉତ୍ତମ ରହୁନାହିଁ। ତେଣୁ ବିବାହ କିଛିଟା ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ହେବ। ଏବଂ ବିବାହର ଯୋଗ ଯଦି ଦେଖିବା, ଯଦି ଝିଅର ବିବାହର ବୟସ ହେଇଯାଇଛି, ଆପଣ ଲେଖିନାହାନ୍ତି କେତେ ବୟସ ଲେଖିନାହାନ୍ତି, ଆପଣଙ୍କର ଛୋଟ ପିଲା କି ବଡ଼ ପିଲା, ତେଣୁ ସେ ବିଷୟରେ କିଛି ମେନସନ୍ କରୁନାହାନ୍ତି। ତେଣୁ ଯଦି ବିବାହର ଯୋଗ ଯଦି ଝିଅର ବୟସ ହେଇଯାଇଥିବ, ତାହେଲେ ବିବାହର ଯୋଗ ପ୍ରାୟତଃ ଏବେ ଚାଲୁଅଛି। ତେଣୁ ସେ କ୍ଷେତ୍ରରେ ଆପଣ ଚେଷ୍ଟା କରନ୍ତୁ ବିବାହ ଆଦି କ୍ଷେତ୍ରରେ ସଫଳତା ପାଇବା ପାଇଁ। ପାଖାପାଖି 2ରୁ 3 ବର୍ଷ, 3 ବର୍ଷ ପର୍ଯ୍ୟନ୍ତ ଲଗାତାର ଆପଣଙ୍କର 20, 21, 22, 22 ମସିହା ଶେଷ, 23 ମସିହା ଆରମ୍ଭ ଯାଏ ବିବାହର ଯୋଗ ପ୍ରାୟତଃ ରହୁଛି। ଏବଂ ଟେକ୍ନିକାଲର ଜବ୍ ଅଧିକ ରହିଛି, କିଛି ଲିକ୍ୱିଡ଼ ସମ୍ପର୍କିତ କିଛି କର୍ମସଂସ୍ଥାନ ଯୋଗ ରହିଛି। ଏସବୁ ଯୋଗ ବିଶେଷ କରି ଟେକ୍ନିକାଲ କ୍ଷେତ୍ରରେ ଏ ପିଲାର ଅଧିକ ଗୁଡ଼ିଏ ଜବ୍ର ଯୋଗ ରହୁଛି। ଏବଂ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ କଥା ଯେଉଁ ପଚାରୁଛନ୍ତି, ଦେଖିବା ଯଦି ଜନ୍ମକୁଣ୍ଡଳୀରୁ ବିଶ୍ଳେଷଣ କରିବା, ଆରେଞ୍ଜ ମ୍ୟାରେଜ୍ ଯୋଗ ପ୍ରାୟତଃ ଅଧିକ ଜନ୍ମକୁଣ୍ଡଳୀରେ ରହୁଛି। ଏବଂ ସେ ଅନ୍ୟ ଏକ ପ୍ରଶ୍ନ ପଚାରିছে, ନୀଚଭଙ୍ଗ ରାଜଯୋଗ କ'ଣ? ନୀଚଭଙ୍ଗ ରାଜଯୋଗ ହେଉଛି ଯଦି କୌଣସି ଗ୍ରହ ଗୋଟେ ନୀଚ ସ୍ଥାନରେ ଥାଏ, ଯଦି ସେଇ ଯେଉଁ ସ୍ଥାନରେ ନୀଚ ଗ୍ରହ ବସିଛି ସେ ସ୍ଥାନର ଅଧିପତି ଯଦି ଉଚ୍ଚ ସ୍ଥାନରେ ଥାଏ କିମ୍ବା ସେ ଗ୍ରହକୁ ଯଦି ଦେଖୁଥାଏ, ତାହେଲେ ଏଠାରେ ନୀଚଭଙ୍ଗ ରାଜଯୋଗ ହୁଏ। ଉଦାହରଣ ସ୍ୱରୂପ ଶୁକ୍ର ବସିଛନ୍ତି କନ୍ୟା ରାଶିରେ ନୀଚସ୍ଥ ହୋଇ, କନ୍ୟା ରାଶିରେ ଶୁକ୍ର ନୀଚସ୍ଥ ହୁଅନ୍ତି। ଯଦି ବୁଧଙ୍କ ସହିତ ଶୁକ୍ର ଯୋଗ ହୋଇଛନ୍ତି ବା ବୁଧ ଯଦି ଦେଖୁଛି, କାରଣ କନ୍ୟା ରାଶିର ଅଧିପତି ହେଉଛନ୍ତି ବୁଧ, ବୁଧ ଯଦି ଦେଖୁଛି ଶୁକ୍ରଙ୍କୁ କିମ୍ବା ବୁଧ ଯଦି ଶୁକ୍ରଙ୍କ ସହିତ ଯୋଗ ରହିଛି, ତାହେଲେ ଏହା ନୀଚଭଙ୍ଗ ରାଜଯୋଗ ହୁଏ। ଅନ୍ୟ ଏକ ଉଦାହରଣ ନେବା, ଯଦି ଉଦାହରଣ ସ୍ୱରୂପ ମଙ୍ଗଳ ବସିଛି କର୍କଟ ରାଶିରେ ନୀଚସ୍ଥ ହୋଇ, ଯଦି ଚନ୍ଦ୍ରମା ମଙ୍ଗଳକୁ ଦେଖୁଛନ୍ତି କିମ୍ବା ମଙ୍ଗଳଙ୍କ ସହିତ ଯୋଗ ହୋଇଛନ୍ତି ଚନ୍ଦ୍ରମା, କିମ୍ବା ଚନ୍ଦ୍ରମା ଯଦି ଜନ୍ମକୁଣ୍ଡଳରେ ଉଚ୍ଚସ୍ଥ ହୋଇଛନ୍ତି ଅର୍ଥାତ୍ ବୃଷ ରାଶିରେ ବସୁଛନ୍ତି, ତାହେଲେ ଏହା ମଧ୍ୟ ନୀଚଭଙ୍ଗ ରାଜଯୋଗ ହୁଏ। ଏହା ଏକ ଉଦାହରଣ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯେଉଁ ପ୍ରଶ୍ନଟି ପଚାରିଛନ୍ତି ସୁନୀଲ ମିଶ୍ର ପଚାରିଛନ୍ତି। ସୁନୀଲ ମିଶ୍ର ପଚାରିଛନ୍ତି ସୁମିତ୍ରା ମହାପାତ୍ର ପାଇଁ ପଚାରିଛନ୍ତି। ତେଣୁ ଲଗ୍ନ ହେଉଛି ତାଙ୍କର ଧନୁ ଲଗ୍ନ, ରାଶି ହେଉଛନ୍ତି କନ୍ୟା, 1ରେ କେତୁ, 2ରେ ରବି ଲେଖିଛନ୍ତି, ବୁଧ ଶୁକ୍ର, ଅର୍ଥାତ୍ ଦ୍ୱିତୀୟ ଘରେ ମକର ରାଶିରେ ବୁଧ ଶୁକ୍ର ରବି ବସିଛନ୍ତି। ଏବଂ ସପ୍ତମ ସ୍ଥାନରେ ଯଦି ଦେଖିବା ସେ ଗ୍ରହଙ୍କର ପୋଜିସନ୍ ଦେଇଛନ୍ତି ରାହୁ, ଦଶମ ସ୍ଥାନରେ ଚନ୍ଦ୍ର ମଙ୍ଗଳ ଶନି ବସିଛନ୍ତି ଏବଂ ଏକାଦଶ ଘରେ ବୃହସ୍ପତି ବସିଛନ୍ତି। ମୋ ଜବ୍ ହେବ କି ନାହିଁ କହିବେ, ଡେଟ୍ ଅଫ୍ ବାର୍ଥ ବି ଲେଖିଦେଇଛନ୍ତି, ଉତ୍ତରା ଫାଲ୍ଗୁଣୀ ନକ୍ଷତ୍ର, ବର୍ତ୍ତମାନ ବୃହସ୍ପତି ମହାଦଶା ଚାଲିଛି। ଆପଣଙ୍କର ଜନ୍ମକୁଣ୍ଡଳୀ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ଆପଣଙ୍କର ଲଗ୍ନ ହେଉଛି ଆପଣଙ୍କର ଧନୁ ଲଗ୍ନ। ଧନୁ ଲଗ୍ନ ପାଇଁ ଯଦି ଦେଖିବା, ଧନୁ ଲଗ୍ନ, ଧନୁ ଲଗ୍ନ ପାଇଁ ଯଦି ଦେଖିବା ଷଷ୍ଠ ଭାବର ଗ୍ରହ ଶୁକ୍ର, ସିଏ ଆପଣଙ୍କର ଜନ୍ମକୁଣ୍ଡଳୀରେ ଧନୁ ମାନେ ବସିଛନ୍ତି ମକର ରାଶିରେ ଏବଂ ଦଶମାଧିପତି ଗ୍ରହ ବୁଧଙ୍କ ସହିତ ଯୋଗ ରହିଛନ୍ତି। ଏହା ଏକ ଉତ୍ତମ ଅଟେ, ଚାକିରିଟେ ନିଶ୍ଚିତ ପ୍ରକାରେ ଆପଣଙ୍କୁ ହେବାର ଯୋଗ ରହିଛି। ଏବଂ ବର୍ତ୍ତମାନ ସମୟରେ ସେ ଯେଉଁ ଲେଖିଛନ୍ତି ବୃହସ୍ପତି ମହାଦଶା ଚାଲୁଛି, ଯେହେତୁ ବୃହସ୍ପତି ଆୟ ଭାବରେ ରହିଛନ୍ତି ଲଗ୍ନାଧିପତି ଏବଂ ଚତୁର୍ଥାଧିପତି, ସାଧାରଣତଃ ବୃହସ୍ପତି ଆୟ ଭାବରେ ରହିଲେ ଆୟ କ୍ଷେତ୍ରରେ କିଛି ନା କିଛି ସମସ୍ୟା ଉପୁଜାନ୍ତି ବା ବିଳମ୍ବରେ କିଛି ଫଳ ପ୍ରାପ୍ତି ହୁଏ ବା ଆପଣଙ୍କର ପରିଶ୍ରମ ତୁଳନାରେ ଆୟ ଆପଣଙ୍କୁ ମିଳିପାରେ ନାହିଁ। ତେଣୁ ଇଏ ସମୟ ବୃହସ୍ପତିରେ କୌଣସି ଯଦି ଦେଖିବା ଅନ୍ତର୍ଦଶା ବି ଲେଖିନାହାନ୍ତି କ'ଣ ଚାଲିଛି। ଯଦି ଆମେ ରାଶି ଏବଂ ଲଗ୍ନ ଅନୁସାରେ ଦେଖିବା, ଆପଣଙ୍କର ଯେହେତୁ ଆପଣଙ୍କର ଏ ଯେଉଁ ସମୟ ଚାଲୁଛି ଫେବୃଆରୀ ମାସ ପରଠାରୁ ଶନି ଚଳନ ହେଲା ପରେ ଆପଣଙ୍କୁ ହୁଏତ କିଛି କର୍ମସଂସ୍ଥାନର କିଛି ଯୋଗ ଆପଣଙ୍କ ପାଖରେ ଆସିବ। ତେଣୁ କିନ୍ତୁ ଇଏ ଏଠାରେ ଗୋଟେ ଯଦି ଆମେ ଗୋଟେ ପଏଣ୍ଟ ଦେଖିବା, ଯିଏକି ଆପଣଙ୍କର ଲଗ୍ନ ଅନୁସାରେ ଚାକିରି ଯୋଗ ରହୁଥିବା ବେଳେ ରାଶି ଅନୁସାରେ ମଧ୍ୟ ଆପଣଙ୍କୁ କିଛି ନା କିଛି ଶୁଭଫଳ, ଯାହାକି ଯେଉଁଟା ବି ମୁଁ କହିଲି ଫେବୃଆରୀ ମାସଠାରୁ ଶନି ଚଳନ ହେଲା ପରେ ଆପଣଙ୍କୁ ସେ କ୍ଷେତ୍ରରେ କିଛି ନା କିଛି ଶୁଭଫଳ ନିଶ୍ଚିତ ପ୍ରକାରେ ମିଳିବାର ଯୋଗ ରହିଛି। ତେଣୁ କ୍ଲିଅରଲି ଯେହେତୁ ଯଦି ଦଶା ଲେଖୁଛନ୍ତି, ଅନ୍ତର୍ଦଶା ଲେଖିଲେ ଆପଣଙ୍କର ବିଷୟରେ ଆଉ କିଛି ଅଧିକ ସୂଚନା ଦିଆଯାଇପାରିବ। ଦେବାଶିଷ ସାହୁ ପଚାରୁଛନ୍ତି, ତାଙ୍କର ନାମ ହେଉଛି ଦେବାଶିଷ ସାହୁ, ଲଗ୍ନ ବିଛା, ଲଗ୍ନରେ ବୃହସ୍ପତି ବସିଛନ୍ତି, ଲଗ୍ନରେ ବୃହସ୍ପତି, ସେ ଓଲଟା ଲେଖିଦେଇଛନ୍ତି, ତାଙ୍କର ଗ୍ରହମାନଙ୍କ ସ୍ଥିତି ଭୁଲ ଲେଖିଛନ୍ତି। ତେଣୁ ତାଙ୍କର ଲଗ୍ନ ହେଉଛି ବିଛା ଲଗ୍ନ, ଲଗ୍ନରେ ବୃହସ୍ପତି ରଖିଛନ୍ତି, କିନ୍ତୁ ଏଠାରେ ଲେଖିଛନ୍ତି ଏକମ ଘରେ କେତୁ, ଏକମ ଅର୍ଥାତ୍ ସେ ଲେଖିଛନ୍ତି ମେଷ ଘରେ କେତୁ। ଯାହା ବି ହଉ, ଲଗ୍ନରେ ବୃହସ୍ପତି ବସିଛି, ପଞ୍ଚମରେ ଅର୍ଥାତ୍ ମୀନ ରାଶିରେ ଶନି, ମୀନ ରାଶିରେ ବସିଛନ୍ତି ଯଦି ଦେଖିବା ଶନି ଚନ୍ଦ୍ର, ଏବଂ ଷଷ୍ଠ ସ୍ଥାନରେ ବସିଛନ୍ତି କେତୁ, ସପ୍ତମ ସ୍ଥାନରେ ଶୁକ୍ର ବୁଧ ବସିଛନ୍ତି, ଅଷ୍ଟମରେ ରବି ବସିଛନ୍ତି, ଦଶମରେ ମଙ୍ଗଳ ଏବଂ ଦ୍ୱାଦଶରେ ରାହୁ ବସିଛନ୍ତି। ଆଉ ସାର୍, ମୋର ଫ୍ୟୁଚର ଲାଇଫ୍ କିପରି ରହିବ, ଜବ୍ ଆଉ ମ୍ୟାରେଜ୍ ଉପରେ କିଛି କୁହନ୍ତୁ। ଆଉ ଦେବାଶିଷ ସାହୁ, ଆପଣଙ୍କର ଜନ୍ମକୁଣ୍ଡଳୀ ଯଦି ଆମେ ବିଶ୍ଳେଷଣ କରିବା, ଫ୍ୟୁଚର ଗ୍ରହ ଯିଏକି ଆପଣଙ୍କର ଚନ୍ଦ୍ରମା ଭାଗ୍ୟାଧିପତି ଅତି ଉତ୍ତମ ସ୍ଥାନରେ ବସିଛି, ପଞ୍ଚମ ଭାବରେ ବସିଛି, ବହୁତ ଭଲ ଶୁଭ ଭାବରେ ବସିଛି, କିନ୍ତୁ ଶନିଙ୍କ ସହିତ ଯେହେତୁ ମିଶିଛି, ଏହା ଏକ ବିଶ୍ୱଯୋଗ ସୃଷ୍ଟି ହେଇଛି। ତେଣୁ ଭାଗ୍ୟ ସମୟ ସମୟ ବିଡ଼ମ୍ବନା କିଛି ସାଜିପାରେ, କିନ୍ତୁ ଭାଗ୍ୟ କ୍ଷେତ୍ର ଅତି ଉତ୍ତମ ରହିଛି। ଏବଂ ଏହା ଛଡ଼ା ଆପଣ ଯେଉଁ ଲେଖିଛନ୍ତି ମ୍ୟାରେଜ କଥା ଯେଉଁ ଲେଖିଛନ୍ତି, ଜବ୍ ଆଉ ମ୍ୟାରେଜ ଉପରେ କୁହନ୍ତୁ। ମ୍ୟାରେଜ ଯଦି ଆପଣଙ୍କର ହୋଇନାହିଁ, ପ୍ରାୟତଃ ଆମେ ଯଦି ଦେଖିବା ଆପଣଙ୍କର ଜନ୍ମ ଜାତକରେ ଲଗ୍ନର ସପ୍ତମାଧିପତି ଯିଏକି ଶୁକ୍ର ସପ୍ତମ ଭାବରେ ବସିଛି, ତେଣୁ ବିବାହ କ୍ଷେତ୍ରରେ କିଛି ବିଳମ୍ବିତା ପରିଲକ୍ଷିତ ହେବାର ଯୋଗ ଦେଖାଉଛି। ଏହା ସହିତ ଆପଣଙ୍କର ଜନ୍ମକୁଣ୍ଡଳୀର ସପ୍ତମ ଭାବକୁ ଶନିଙ୍କର ପ୍ରଭାବ ରହିଛି, କିଛି ଗୁଡ଼ିଏ ପ୍ରସ୍ତାବ ଭାଙ୍ଗିଲା ପରେ ବିବାହ ଆଦି ହେବାର ଯୋଗ ରହିଛି। ଏହାଛଡ଼ା ଯଦି ଦେଖିବା ବିବାହର ଦିଗ, ଆପଣଙ୍କର ଯେହେତୁ ବିବାହର ଦିଗ ଯଦି ଦେଖିବା, ଦକ୍ଷିଣ ଦିଗରେ ବିବାହର ଯୋଗ ଗୁଡ଼ିକ ଅଧିକ ରହିଛି। ଏହାଛଡ଼ା ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ ଏବଂ ଦକ୍ଷିଣ ଦିଗରେ, ଏଇ ଯେଉଁ ଦୁଇଟା ଦିଗ କହିଲି, ଦକ୍ଷିଣ ପୂର୍ବ ଦକ୍ଷିଣ ଦିଗରେ ବିବାହର ଯୋଗ ପ୍ରାୟତଃ ଅଧିକ ଆପଣଙ୍କର ଜନ୍ମକୁଣ୍ଡଳୀରେ ରହୁଛି ଏବଂ ବୈବାହିକ ଜୀବନରେ ସୁଖପୂର୍ଣ୍ଣ ରହିଛି, କିନ୍ତୁ ଆପଣଙ୍କର ବିବାହ କିଛି ବିଳମ୍ବିତ ହେବାର ମଧ୍ୟ ଯୋଗ ରହିଛି। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି କାହ୍ନା ମେହର ପଚାରୁଛନ୍ତି। କାହ୍ନା ମେହର ଗେହ୍ଲମଣିଙ୍କ ପାଇଁ ପଚାରୁଛନ୍ତି। ସେ ତାଙ୍କର ଜନ୍ମ ସ୍ଥାନ ଲେଖିଦେଇଛନ୍ତି ସମ୍ବଲପୁର, ଓଡ଼ିଶା। ଲଗ୍ନ ତାଙ୍କର ମେଷ ଲଗ୍ନ ଏବଂ ସେ ଲେଖିଛନ୍ତି ତାଙ୍କ ଗ୍ରହମାନଙ୍କର ସ୍ଥିତି, ବୃଷ ରାଶିରେ ମେଷ ଲଗ୍ନ ପାଇଁ ବୃହସ୍ପତି ବସିଛନ୍ତି, କର୍କଟ ରାଶିରେ ଚତୁର୍ଥ ଭାବରେ ଶୁକ୍ର ବସିଛନ୍ତି, ସିଂହ ରାଶିରେ କେତୁ ବସିଛନ୍ତି, ପଞ୍ଚମ ସ୍ଥାନରେ ରବି ବସିଛନ୍ତି, ଷଷ୍ଠ ସ୍ଥାନରେ, ସପ୍ତମ ସ୍ଥାନରେ ବୁଧ ବସିଛନ୍ତି, ନବମ ସ୍ଥାନରେ ଯଦି ଦେଖିବା ଶନି ବସିଛନ୍ତି ଏବଂ ଏକାଦଶ ସ୍ଥାନ କୁମ୍ଭ ରାଶିରେ ଚନ୍ଦ୍ର ରାହୁ ବସିଛନ୍ତି, ଦ୍ୱାଦଶ ସ୍ଥାନରେ ମଙ୍ଗଳ ଲେଖିଛନ୍ତି। ସେ ଲେଖିଛନ୍ତି ପ୍ରାୟତଃ ସେ କାହା ନାଁ ମେନସନ୍ କରିନାହାନ୍ତି, ବୋଧେ ତାଙ୍କ ମାଆଙ୍କ କି କାହାର ଲେଖିବା କଥା। ଯେଉଁମାନେ ଲେଖୁଛନ୍ତି ଡିଟେଲ ଲେଖନ୍ତୁ। ଜାତକରେ ଦେହ ବହୁତ ଖରାପ ରହୁଛି, ପୁରୁଣା ରୋଗ ରହିଛି, କେବେ ଭଲ ସମୟ ଆସିବ, ଆଉ ରୋଗ ମୁକ୍ତି ହେବ କି ନାହିଁ? ପ୍ରଥମ କଥା ହେଉଛି ରୋଗର ସମୟ କେତେ ପର୍ଯ୍ୟନ୍ତ ରୋଗ ପୀଡ଼ିତ ହେବ ବା ଭଲ ହେବ କି ନାହିଁ, ତା ଦଶା ଅନ୍ତର୍ଦଶାରୁ ଜଣାଯାଏ। ଇଏ ହେଲା ଗୋଟେ ପ୍ରଥମ ନିୟମ। ଦ୍ୱିତୀୟ କଥା, ଗ୍ରହମାନଙ୍କର ସ୍ଥିତି ଯଦି ଦେଖିବା, ଆଙ୍କ ଜାତକରେ ବେସିକାଲି ଯଦି ଦେଖିବା, ଲଗ୍ନର ଅଧିପତି ବ୍ୟୟ ଭାବରେ ରହିଛନ୍ତି। ଏହା ମଧ୍ୟ ସୂଚନା ଦିଏ କିଛି ଶାରୀରିକ ଅସୁସ୍ଥତା ରହିବା ବା ମେଡ଼ିକାଲକୁ ସବୁବେଳେ ଧାଁ ଧପଡ଼ ଲାଗି ରହିବା। ପଞ୍ଚମ ଭାବର ଗ୍ରହ ଯେଉଁଟା ରୋଗ ମୁକ୍ତି ବା ଆମକୁ ରୋଗରୁ ଶୀଘ୍ର ମୁକ୍ତି ମିଳେ, ସେ ଭାବର ଗ୍ରହ ଯିଏକି ରବି, ସେ ବି ଷଷ୍ଠ ସ୍ଥାନରେ ରହିଛନ୍ତି ଏବଂ ଚନ୍ଦ୍ରମା ଏ ଜନ୍ମ ଜାତକରେ ପୀଡ଼ିତ ରହିଛି। ତେଣୁ ଏସବୁ ସ୍ଥିତିକି ଯଦି ଆମେ ବିଚାର କରିବା, ଜନ୍ମ କୁଣ୍ଡଳୀରେ କିଛି ନା କିଛି ପରିମାଣରେ ସ୍ୱାସ୍ଥ୍ୟଗତ ସମସ୍ୟା ଲାଗି ରହିବ। କାରଣ ସ୍ୱାସ୍ଥ୍ୟର କାରକ ଗ୍ରହ, ଲଗ୍ନର କାରକ ଗ୍ରହ ରବି ସମ୍ପୂର୍ଣ୍ଣ ରୂପେ ରବିଙ୍କ ଶନିଙ୍କ ପ୍ରଭାବରେ ରହି ରବି ସମ୍ପୂର୍ଣ୍ଣ ରୂପେ ପୀଡ଼ିତ ରହିଛନ୍ତି। ତେଣୁ ରବି ପୀଡ଼ିତ ହେଲେ, ପଞ୍ଚମ ଭାବର ଅଧିପତି ପୀଡ଼ିତ ହେଲେ ଏବଂ ଲଗ୍ନ ଭାବର ଅଧିପତି ଯିଏକି ଶରୀର, ତେଣୁ ମଙ୍ଗଳ ଯିଏକି ଦ୍ୱାଦଶ ଭାବରେ ରହିଲେ, ଏସବୁ ସ୍ଥିତିକୁ ବିଚାର କଲେ ଶରୀରରେ ପ୍ରାୟତଃ ରୋଗର ସ୍ଥିତି କିଛି କିଛି ଲାଗି ରହିବ ଏବଂ ଆଗାମୀ ଦିନରେ ମଧ୍ୟ ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି କିଛି ଲାଗି ରହିବ। କାରଣ ଆପଣଙ୍କର ଶନି 7.5 ପ୍ରାୟତଃ ଭୋଗ ହେବ, ତାହା ମଧ୍ୟ କିଛି ନା କିଛି ସମସ୍ୟା ସୃଷ୍ଟି କରିବ, ଯେହେତୁ ଚନ୍ଦ୍ରମା ରାହୁଙ୍କ ପ୍ରଭାବରେ ରହିଛି ଏବଂ ଶନିଙ୍କ ପ୍ରଭାବରେ ରହିଛି। ତେଣୁ ସ୍ୱାସ୍ଥ୍ୟର ଯଦି କିଛି ଖରାପ ଲାଗି ରହୁଛି, ମହାମୃତ୍ୟୁଞ୍ଜୟ ମନ୍ତ୍ର କୌଣସି ବ୍ରାହ୍ମଣଙ୍କ ଦ୍ୱାରା ନିୟମିତ ପାଠ କରାନ୍ତୁ। ଯଦି ଆପଣ ନିୟମିତ ଭାବେ ପାଠ କରିପାରିବେ କରନ୍ତୁ। ଏହା ସହିତ ଶିବ ମନ୍ଦିରରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରିବା ସହିତ ବେଲପତ୍ର ଶିବଙ୍କୁ ଅର୍ପଣ କରନ୍ତୁ, ହୋମ ଟିକେ କରନ୍ତୁ। ଏମିତି ନିୟମିତ 6 ମାସ ବ୍ୟବଧାନର ଇତ୍ୟାଦିରେ କରନ୍ତୁ, ଦେଖିବେ କିଛି ଶୁଭଫଳ ମିଳିବ। ଏହା ସହିତ ଆପଣଙ୍କର ଯେହେତୁ ପଞ୍ଚମାଧିପତି ରବିଙ୍କର ସ୍ଥିତି ବହୁତ ଖରାପ ରହିଛି, ତେଣୁ ଯଦି ପାରିବେ ଗୋଟେ ମାଣିକ୍ୟ ଯଦି ପାରିବେ ତାଙ୍କୁ ଧାରଣ କରାନ୍ତୁ, କିମ୍ବା ମାଣିକ୍ୟ ସହିତ ଯଦି ପାରିବେ ଏଠାରେ ମଧ୍ୟ ରେଡ୍ କୋରାଲ ବା ରକ୍ତ ପ୍ରବାଳ ମଧ୍ୟ ଯଦି ଧାରଣ କରୁଛନ୍ତି, କିଛି ସେଥିରୁ ମଧ୍ୟ ଶୁଭଫଳ ଆପଣଙ୍କୁ ମିଳିପାରେ। କିନ୍ତୁ ଯେତେବେଳେ କୌଣସି ପଥର ଆପଣ ପିନ୍ଧିବେ, ତା ପୂର୍ବରୁ କୌଣସି ଜ୍ୟୋତିର୍ବିଦଙ୍କର ପରାମର୍ଶ ନେବେ, ଜାତକଟା ଦେଖେଇବେ। କାରଣ ପଥର ବା ରତ୍ନ ପଥର ଆପଣଙ୍କୁ କୌଣସି ଜ୍ୟୋତିର୍ବିଦ ଲେଖିଲା ପୂର୍ବରୁ ନକ୍ଷତ୍ରର ସ୍ଥିତି ଦେଖେ, କ'ଣ କେମିତି ରହିଛି, ମାରକାଧିପତି ନକ୍ଷତ୍ରରେ ରହିଛି ନା ନାହିଁ, ଏସବୁ ବିଶ୍ଳେଷଣ ପରେ ସେ ଆପଣଙ୍କୁ ଷ୍ଟୋନ୍ ଗୁଡ଼ିକ ପ୍ରେସକ୍ରାଇବ୍ କରିଥାଏ। ତେଣୁ ଯେଉଁ ଷ୍ଟୋନ୍ ଏଇ ଦୁଇଟାରୁ ଭଲ ହେବ, ସେ ଷ୍ଟୋନ୍ ଯଦି ପିନ୍ଧିବେ ହୁଏତ ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ନା କିଛି ମୁକ୍ତି ମିଳିବାର ଯୋଗ ରହିବ। ଏବଂ ଯେହେତୁ ଆଗାମୀ ଦିନରେ ଶନିଙ୍କର ପ୍ରଭାବ ଖରାପ ରହିବ ଆପଣଙ୍କର ରାଶି ପାଇଁ, ସେଥିରେ ମଧ୍ୟ କିଛି ନା କିଛି ସମସ୍ୟା ପ୍ରାୟତଃ ଲାଗି ରହିବ, ଖର୍ଚ୍ଚ ବୃଦ୍ଧି, ଦେହପାରେ ସମସ୍ୟା ଉପୁଜିବ। ଏବେ ଅନ୍ୟ ଏକ ପ୍ରଶ୍ନ ନେବା, ଯାହାକି ପଚାରୁଛନ୍ତି ହିମାଦ୍ରି ଶଙ୍କର ଦାସ। ସେ ପଚାରୁଛନ୍ତି, "Dear sir, my name is Himadri. Below my horoscope details. I don't have further more information. I am working in IT ସେକ୍ଟରରେ ସେ ୱାର୍କିଂ କରୁଛନ୍ତି ବାଙ୍ଗାଲୋରରେ। I left my job from August 2019ରେ ସେ ଜବ୍ ଛାଡ଼ିଛନ୍ତି। Right now looking for a new job. When I will get a new job? How will my professional life in future?" ସେ ଲେଖିଛନ୍ତି, ତାଙ୍କର ରାଶି ହେଉଛି କନ୍ୟା, ଲଗ୍ନ ହେଉଛି ମିଥୁନ, ନକ୍ଷତ୍ର ହେଉଛି ଚିତ୍ରା। ତାଙ୍କର ଗ୍ରହ ସ୍ଥିତି ଆମେ ଯଦି ଦେଖିବା, ନିଶ୍ଚିତ ପ୍ରକାରେ ତାଙ୍କର ଷଷ୍ଠ ଭାବରେ ଜନ୍ମକୁଣ୍ଡଳୀର ଶୁକ୍ର ବସିଛନ୍ତି ଏବଂ ତାଙ୍କର ସମୟ ଏବେ ପ୍ରାୟତଃ ଅନୁକୂଳ ଚାଲୁନାହିଁ। କାରଣ ଯଦି ଦେଖିବା, ଶନି ମହାଦଶାର ସମୟ ଚାଲିଛି, ଯେଉଁଟାକି ଆପଣଙ୍କର 2000 ଶନିରେ ଶନି ଅନ୍ତର୍ଦଶା ଯେଉଁ ସମୟ ଚାଲିଛି। ଶନି ଏ ଜାତକ ପାଇଁ ଯଦି ଦେଖିବା, ଅଷ୍ଟମାଧିପତି ନବମାଧିପତି ଗ୍ରହ। ତେଣୁ ଶନିରେ ଶନି ଯେତେବେଳେ ଚାଲେ ଶୁଭ ଫଳ ଦେଇପାରେ ନାହିଁ। କିନ୍ତୁ କିଛି କିଛି ସମସ୍ୟା ରହିବ ଆପଣଙ୍କର ଏ ସମୟରେ ଜବ୍ ପ୍ରାପ୍ତି ହେବା ପାଇଁ। ସେମିତି ଜବ୍ ଆସିବ, ଜବ୍ ଛାଡ଼ିବ, ଏମିତି ଆପଣଙ୍କ ପାଖରେ ଯୋଗ ରହିଛି। କିନ୍ତୁ ଆଗାମୀ ଦିନରେ ଯଦି ଦେଖିବା, ଜୁଲାଇ ମାସ ପରଠାରୁ 2022 ମସିହା ଠାରୁ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଶୁଭଫଳ ମିଳିବାର ମଧ୍ୟ ଯୋଗ ରହିଛି। ଏ ଯେଉଁ ସମୟ ରହିଛି, ଜବ୍ କ୍ଷେତ୍ରରେ ଜବ୍ ଆସିବ, ଜବ୍ ପୁଣି କିଛି ଦିନ କରି ଆପଣ ଛାଡ଼ିଦେବେ, ଏମିତି ସ୍ଥିତି ପ୍ରାୟତଃ ରହିଲେ ମଧ୍ୟ ପରବର୍ତ୍ତୀ ଯେଉଁ ସମୟ ମୁଁ କହୁଛି, 2022 ମସିହା ଜୁଲାଇ ପରଠାରୁ ଆପଣଙ୍କୁ ସେଇ ସମୟ ଆପଣଙ୍କୁ ଅନେକ ଗୁଡ଼ିଏ ଶୁଭଫଳ ଆପଣଙ୍କୁ ନିଶ୍ଚିତ ପ୍ରକାରେ ପ୍ରାପ୍ତି ହେବ। ଜନ୍ମକୁଣ୍ଡଳୀର ଯଦି ଦେଖିବା, ଆପଣଙ୍କର ଏକାଦଶ ଲାଭ ଭାବର ଗ୍ରହ ଯିଏକି ମଙ୍ଗଳ, ଷଷ୍ଠାଧିପତି ମଙ୍ଗଳ ଅଷ୍ଟମ ସ୍ଥାନରେ ଉଚ୍ଚ ରହିଛି। ଏହା ଏକ ଶୁଭ ଯୋଗ ହେଲେ ମଧ୍ୟ ଆପଣ ଯେଉଁ କ୍ଷେତ୍ର ଯେତିକି ପରିଶ୍ରମ କରୁଛନ୍ତି ଆୟ ପ୍ରାପ୍ତି ପାଇଁ, ସେଥିରେ କିଛି କିଛି ସମୟ ସମୟ ମାନେ ଷ୍ଟ୍ରଗଲ୍ କିଛି ଲାଇଫ୍ ପ୍ରାୟତଃ ରହିବ। ତେଣୁ ଏବେ ଯାହା ଯେମିତି ମିଳୁଛି ଆପଣଙ୍କୁ, ସେଥିରେ ସନ୍ତୁଷ୍ଟ ହୁଅନ୍ତୁ, ସମୟକୁ ଅପେକ୍ଷା କରନ୍ତୁ। ଆଗାମୀ ଦିନରେ ଯଦି ଦେଖିବା, ଆପଣଙ୍କର ରାଶି ପାଇଁ ମଧ୍ୟ ଶନି ଚଳନ ଯାହା ବି ରହୁଛି, ସେ ମଧ୍ୟ କିଛି ନା କିଛି କର୍ମକ୍ଷେତ୍ରକୁ ନେଇ ଅସୁବିଧା ମଧ୍ୟ ସୃଷ୍ଟି କରିବ। ମାନସିକ ସମସ୍ୟା କିଛି କର୍ମକ୍ଷେତ୍ରରେ ଉପୁଜିବାର ଯୋଗ ରହିଛି। ତେଣୁ ସମୟକୁ ଅପେକ୍ଷା କରନ୍ତୁ। ଏବେ ଜବ୍ର କିଛି ଯୋଗ ନିଶ୍ଚିତ ପ୍ରକାରରେ ରହିଛି ଆପଣଙ୍କର ଜନ୍ମ ଜାତକରେ ମିଳିବାର, କିନ୍ତୁ ଷ୍ଟେବୁଲ୍ ହେବେ ଆପଣ ପ୍ରାୟତଃ ବର୍ଷେ 2 ବର୍ଷ ପରେ ଆପଣଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ସଫଳତା ଅଧିକ ଯୋଗ ରହିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି। ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆଜିର କାର୍ଯ୍ୟକ୍ରମ ଦିଆହେଲା। ପ୍ରାୟତଃ ଅନେକ ପ୍ରଶ୍ନ ବହୁତ ଭୁଲ ଥିଲା। ଯେଉଁମାନଙ୍କର ପ୍ରଶ୍ନ ଭୁଲ ଲେଖିଛନ୍ତି, ସେମାନଙ୍କ ପ୍ରଶ୍ନ ଆଜିର କାର୍ଯ୍ୟକ୍ରମରେ ମୁଁ ସ୍ଥାନିତ କରିପାରି ନାହିଁ। ତେଣୁ ଆପଣମାନେ ନିଜ ପ୍ରଶ୍ନକୁ ସଠିକ୍ ଭାବେ ଲେଖନ୍ତୁ। ନିଶ୍ଚିତ ପ୍ରକାରେ ଆଗାମୀ ଅଧ୍ୟାୟରେ ଆପଣଙ୍କର ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଆଯିବ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ପୁଣି ଆସନ୍ତା ରବିବାର ଏକ ନୂତନ ଅଧ୍ୟାୟରେ ଆପଣଙ୍କ ସହିତ ପୁଣି ସାକ୍ଷାତକାର ହେବ।